ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନର ଶୁଭାରମ୍ଭ। ରେମୁଣା ବ୍ଲକରେ ଉପକୃତ ହେବେ 1,72,000 ହିତାଧିକାରୀ। ନଭେମ୍ବର 26 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନର ଶୁଭାରମ୍ଭ କରାଯିବା ପରେ ବ୍ଲକ ସ୍ତରରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ଶୁକ୍ରବାର ଅପରାହ୍ନରେ ରେମୁଣା ବ୍ଲକ ପରିସରରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଛବିରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଗଣେଶ୍ୱରପୁର ପଞ୍ଚାୟତର ପ୍ରାୟ 200 ହେବ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡ଼ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ତହସିଲଦାର ସୀତାଂଶୁ ଶେଖର ଦାସ, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ସିଡିପିଓ ସାଗରିକା ଦତ୍ତ, ଚିକିତ୍ସାଧିକାରୀ ଅଂଶୁପା ରାଉଳ, ଗଣେଶ୍ୱରପୁର ସରପଞ୍ଚ ସୀତାଞ୍ଜଳି ଗିରି ପ୍ରମୁଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ସାଧାରଣ ଲୋକଙ୍କ ପାଇଁ ଖୁବ୍ ଉପାଦେୟ ହେବ ବୋଲି କହିଥିଲେ। ସ୍ୱାସ୍ଥ୍ୟ ଯୋଜନାର ଏହି କାର୍ଡ଼କୁ ସାଧାରଣ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କର ଏକ ବରଦାନ ବୋଲି ଅଭିହିତ କରି ଏହାର ବ୍ୟବହାର ସମୟରେ କୌଣସି ଅସୁବିଧାଜନକ ପରିସ୍ଥିତି ଉପୁଜିଲେ ତାଙ୍କୁ ଯୋଗାଯୋଗ କରିବାକୁ ବିଧାୟକ ଶ୍ରୀ ପରିଡ଼ା ଅନୁରୋଧ କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ଏଥିପାଇଁ ଭିତ୍ତିଭୂମି ଗଠନ କରିବାକୁ ଆଗ୍ରହ ରଖିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସାହୁ ପ୍ରାରମ୍ଭିକ ଅଭିଭାଷଣ ରଖି କାର୍ଡ଼ର ଲାଭ ସମ୍ପର୍କରେ କହିବା ସହ ପରିବାରର କାହାରି ସ୍ୱାସ୍ଥ୍ୟ ଖରାପ ହେଲେ ଏଣିକି କୌଣସି ଗରିବ ଘରର ମା ନିଜ ହାତର ସୁନାବଳାକୁ ଆଉ ବନ୍ଧା ରଖିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ପରିବାର ପିଛା କାର୍ଡ଼ ପ୍ରଦାନ କରାଯାଉଥିବା ବେଳେ ରେମୁଣା ବ୍ଲକରେ 49,336 ରାସନ କାର୍ଡ଼ଧାରୀ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଏହାଦ୍ୱାରା 1,72,635 ଜଣ ହିତାଧିକାରୀ ଉପକୃତ ହେବେ। ହିତାଧିକାରୀ ପରିବାରର ପୁରୁଷ ସଦସ୍ୟ ହୋଇଥିଲେ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇବାକୁ ଥିବାବେଳେ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ବ୍ଲକରେ 36 ପଞ୍ଚାୟତର 85 ଜଣ ଡିଲର ବା ରାସନ ବିତରଣ କେନ୍ଦ୍ର ରହିଛି ଏବଂ ସେହି ଅନୁଯାୟୀ 72ଟି କାର୍ଡ଼ ବିତରଣ କେନ୍ଦ୍ର କରାଯାଇଛି। ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଡ଼ ବିତରଣ ପାଇଁ କେନ୍ଦ୍ରମାନଙ୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକ ନୋଡାଲ ଅଫିସର ଭାବେ ଉପସ୍ଥିତ ରହିବେ। କେନ୍ଦ୍ର ଅଧିକାରୀ ଭାବେ ଶିକ୍ଷକ ଏବଂ ସହଯୋଗ ପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଓ ଏଏନ୍ଏମ୍ ଆଦି ରହିବେ। ଲୋକଙ୍କୁ ଟୋକନ ମାଧ୍ୟମରେ ସୂଚନା ଦିଆଯାଇ କାର୍ଡ଼ ବିତରଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସାହୁ ସୂଚନା ଦେଇଥିଲେ। ବନ୍ଦିତା ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସତ୍ୟବ୍ରତ ମିଶ୍ର ବେଦପାଠ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ସମ୍ବନ୍ଧରେ ବିଡ଼ିଓ ଶ୍ରୀମତୀ ସାହୁ ଏବଂ ତାଙ୍କ ସ୍ୱାମୀ ଅବନୀ ରଞ୍ଜନ ପଟ୍ଟନାୟକଙ୍କ ରଚିତ ଏବଂ ସଂଯୋଜିତ ଗୀତକୁ ଛାତ୍ରୀମାନେ ଗାନ କରିଥିଲେ। ଗଣେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ରୋହିଣୀ ନନ୍ଦନ ସେନ, ସତ୍ୟନାରାୟଣ ବିଶ୍ୱାଳ, ବିକାଶ କୁମାର ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଭାତ କୁମାର ବିଶ୍ୱାଳ, କିଶୋର ଚନ୍ଦ୍ର ମିଶ୍ର, ମନୋଜ କୁମାର ରାଉତଙ୍କ ସମେତ ବିଜେଡ଼ିର ବହୁ ନେତୃବୃନ୍ଦ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ଥିଲେ।